ପ୍ରିଭିୟସ୍ କ୍ଲାସ୍ରେ ଟିକି ଟିକି ପଦ୍ୟ ପଢ଼ା ହେଇଯାଇଥିଲା, ତାର ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। 1 ନମ୍ବରକୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ତ ସମୁଦ୍ର କିପରି ସୃଷ୍ଟି ହେଇଛି ନା ଟିକି ଟିକି ଟୋପା ପାଣିରେ, ଟିକି ଟିକି ଟୋପା ପାଣିରେ ବିଶାଳ ସମୁଦ୍ର ସୃଷ୍ଟି ହେଇଛି ବୋଲି କବି କହିଛନ୍ତି। 6 ନମ୍ବର, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଦେଖିବା, ପାହାଡ଼ ପଡ଼ିଆ ନଗର ସବୁ ଆମକୁ ବିଶାଳ ଦେଖାଯାଉଥିଲେ ମଧ୍ୟ, ଏହା ବଡ଼ ରୂପ ହୋଇଥିଲେ ମଧ୍ୟ, ଏହା ଛୋଟ ଛୋଟ ଧୂଳି କଣିକାର ମିଳିତ ରୂପ, ମାନେ ଛୋଟ ଛୋଟ ଧୂଳି କଣିକା ମିଶି ପାହାଡ଼ ଆଉ ପଡ଼ିଆ ସବୁ ତିଆରି ହୋଇଛି। ତେଣୁ କବି ଏଠାରେ କହିଛନ୍ତି ଯେ ଛୋଟ ଛୋଟ ଧୂଳି କଣିକାକୁ ନେଇ ହିଁ ମିଳିତ ରୂପରେ ହିଁ ପାହାଡ଼ ପଡ଼ିଆ ନଗର ସୃଷ୍ଟି ହୋଇଛି। ଆମେ ଲେଖିଲା ବେଳେ ଲେଖିବା, ପାହାଡ଼ ପଡ଼ିଆ ନଗର ସବୁ ଛୋଟ ଛୋଟ ଧୂଳି କଣିକାର ମିଳିତ ରୂପ। ତେଣୁ କବି ଏଠାରେ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କହିଛନ୍ତି। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି ନା ଜଙ୍ଗଲରୁ ଆମେ କ'ଣ ପାଉଛେ? ମୁଖ୍ୟତଃ ଅମ୍ଳଜାନ ପାଉଛେ, ଯାହାକି ଆମେ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି। ଆଉ କ'ଣ ପାଉଛେ ନା ଜାଳେଣୀ, ତାପରେ କାଠ, ଲାଖ, ଝୁଣା, ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଆମେ ମଧ୍ୟ ସେଠାରୁ ପାଉଛେ। ତାପରେ ଜଙ୍ଗଲ ପୁଣି ମୁଖ୍ୟ କାମ ହେଉଛି ତାର ଆମର ବର୍ଷା କରାଉଛି। ଜଙ୍ଗଲ ଯୋଗୁଁ ବର୍ଷା ହେଉଛି, ଯାହାକି ଆମର ଫସଲରେ ସାହାଯ୍ୟ କରୁଥାଏ। ତା ଦ୍ୱାରା ଆମେ ଜଙ୍ଗଲରୁ ଖାଦ୍ୟ ହିଁ ପାଇପାରୁଛେ। ତାପରେ ଯିବା ଘ, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା ମାନେ କ'ଣ? ସଫା। କରନ୍ତି କ୍ଷିତି, ପୃଥିବୀକୁ ସଫା ବା ନିର୍ମଳ ବା ଉଜ୍ଜଳ କି କରନ୍ତି। ଏଟା ଲେଖିବ, ତୋଫା କର ଯେମିତି ତାକୁ ଦେଇଦେଇଛି, କମା ଭିତରେ ଦେଇଛି ଆଲୋକ ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ଯେ ଟିକି ଟିକି ତାରକାମାନେ କ'ଣ କରନ୍ତି? ଆକାଶରେ ଅନେକ ସଂଖ୍ୟାରେ କୋଟି କୋଟି ତାରକାମାନେ ଫୁଟି ପୃଥିବୀର ଅନ୍ଧକାରକୁ ଦୂର କରି ଆଲୋକିତ କରିଥାନ୍ତି। ଦୟାମୟ ଚର କହିଲେ କ'ଣ ବୁଝ ନା ଯେଉଁ ମଣିଷ ଅନ୍ୟ ପ୍ରତି, ଅନ୍ୟ ମଣିଷ ପ୍ରତି, ଜୀବ ପ୍ରତି ଦୟା ପ୍ରଦର୍ଶନ କରିଥାଏ, ତାକୁ ଦୟାମୟ, ଭଲ କାର୍ଯ୍ୟ କରିଥାଏ, ତାକୁ ଦୟାମୟ ଚର ବୋଲି ବୁଝାଯାଏ। କ'ଣ କଲେ ଆମର ଜୀବନ ସାର୍ଥକ ହବ ନା ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା ଏବଂ କାର୍ଯ୍ୟଟି କିପରି ସଫଳତା ଆମେ ହାସଲ କରିପାରିବା ସେ ଦିଗ ପ୍ରତି ଆମେ ଚେଷ୍ଟା କରିବା, ତେବେ ଯାଇ ଆମର ଜୀବନ ସାର୍ଥକ ହେବ। 2 ନମ୍ବରକୁ ଯିବା। ଯେମିତି ଟିକି ଟିକି ଧୂଳି କଣିକା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ଶବ୍ଦ ଲେଖିବ। ସେମିତି ଟିକି ଟିକି ଡ୍ୟାସ୍, ଟିକି ଟିକି, ଟିକି ଟିକି କାର୍ଯ୍ୟ, ଟିକି ଟିକି ପକ୍ଷୀ, ଟିକି ଟିକି ଫୁଲ, ଟିକେ ଟିକି ଗଛ, ଟିକେ ଟିକି ଘଟଣା ହେଲା। 2 ନମ୍ବର ଗଲା। 3 ନମ୍ବରକୁ ଯିବା। ତଳେ ଚାରୋଟି ଶବ୍ଦ ଲେଖାଯାଇଛି, ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳିଆ ଶୁଭୁଥିବ। ଯେମିତି ଦେଇଛି ସିନ୍ଧୁ ଇନ୍ଦୁ, ସେଇଭଳିଆ ଧରା, ତାପରେ କ'ଣ ହବ ନା ଆଉ ଦୁଇଟା ଶବ୍ଦ ସେଇଭଳିଆ ଲେଖିବ, ଧରା ତଳକୁ ଖରା ହବ, ଆଉ ଗୋଟେ ହେଲା ତାରା। ସେମିତି ଧନ ଦେଇଛି, ଧନ ତଳକୁ ଆଉ ଦୁଇଟା ଏକା ଶବ୍ଦ ଲେଖିବା, ଜନ ମନ। ନର ଦେଇଛି, ତା ତଳକୁ ଦୁଇଟା ଏକା ଶବ୍ଦ ଲେଖିବା, ନରର ହେଲା କର ତର। 4 ନମ୍ବରକୁ ଯିବା। ଦେଇଛି ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବା, ମାନେ ଯୋଉ ଶବ୍ଦ ଗୁଡ଼ିକ ଦେଇଛି ତାର ଅର୍ଥ ଲେଖିବା। ଧରା, ଧରା ଅର୍ଥ କ'ଣ ନା ଧରଣୀ। ତୋଫା, ତୋଫା ଅର୍ଥ ଉଜ୍ଜଳ। ବିନାଶୀ, ବିନାଶୀ ମାନେ ନଷ୍ଟ କରିବା ବା ବିନାଶ କରିବା। ତାପରେ ଦେଇଛି କ୍ଷିତି, କ୍ଷିତି ଅର୍ଥ ପୃଥିବୀ। ସୁଗତି, ସୁଗତି ଅର୍ଥ ଭଲ ଗତି। ମର୍ତ୍ତ୍ୟ, ପୃଥିବୀ ହବ, ମର୍ତ୍ତ୍ୟରେ ବି ହବ। 5 ଦେଇଛି କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେଇ ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। 5 ନମ୍ବର କରେ ଦେଇଛି ଟିକି ଟିକି ଧୂଳି କଣିକା, ତାପରେ ଡ୍ୟାସ୍ ଦେଇଦେଇଛି, ତାପରେ ଡ୍ୟାସ୍ ସବୁ ଧୂଳିରେ ଗଢ଼ା। କ'ଣ ହବ ନା ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। 6 ନମ୍ବର ଦେଇଛି ଡ୍ୟାସ୍ ଦେଇପାରେ ଯେ ନର ସେ ଏକା ଡ୍ୟାସ୍ ଚର। ତ ଡ୍ୟାସ୍ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଲବେ ଲବେ ହୃଦୟ ଦେଇପାରେ ଯେ ନର ସେ ଏକା ଜଗତେ ଦୟାମୟଙ୍କ ଚର। 6 ନମ୍ବରକୁ ଯିବା। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଯୋଉ ଲେଖାଟି ଦିଆଯାଇଛି ତାର ପାଞ୍ଚଟି, ଏଇ ଉପରେ ଲେଖାଯାଇଥିବା ପଦର ପାଞ୍ଚଟି ବାକ୍ୟରେ ଲେଖିବା। କ'ଣ ଦେବା ନା ପ୍ରଥମେ କରିବା ଯେ ଉପରେ ଲେଖାଯାଇଥିବା ପଦଟିର ପାଞ୍ଚଟି ବାକ୍ୟରେ।
ବଣର ପ୍ରତ୍ୟେକ ଲୋକମାନଙ୍କର ହିତ ସାଧନ କରେ। ଗଛ ଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ମଧ୍ୟ ଦେଇ ଯୋଗାଇଥାଏ। ଚାରିରେ ହେଲା କାଠ, ମହୁ, ଝୁଣା, ଫୁଲ, ଫଳ, ଅଠା, ପତ୍ର ଏସବୁ ଯୋଗାଇଥାଏ। ଆଉ କ'ଣ ନା ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଇଥାଏ। ତାପରେ 7 ନମ୍ବର ଦେଇଛି, ଏଇ ଯୋଉ କବିତାରେ ଯେଉଁ ପଦ ଗୁଡ଼ିକ ମଣିଷର କିଛି ଭଲ ଗୁଣ କୁହାଯାଇଛି, ସେ ପଦ ଗୁଡ଼ିକୁ ଆବୃତ୍ତି କରିବା। ପଦଟିରେ କୋଉ ଗୁଡ଼ିକ ଭଲ ମଣିଷର କିଛି ଭଲ ଗୁଣକୁ ବୁଝଉଛି? ନା, ଏଇଟା ହେବ ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ସେଇ କାମ ଲାଗି ଜଗତେ ଦୟା ମୟ ଗୋଚର। ଏଇ ପଦଟା ବୁଝଉଛି ମଣିଷର ଭଲ ଗୁଣ ପ୍ରତି। ଆଉ ଗୋଟେ ବୁଝଉଛି, ପଦୁ ପଦ କଥା ମଧୁର ଯେଉଁ ଭାଷାଇ ମୁଖେ, ପରକୁ ଆପଣା କରି ସେ ବାନ୍ଧଇ ବାରଇ ସୁଖେ। ଏହା ମଧ୍ୟ ମଣିଷର ଭଲ ଗୁଣକୁ ବୁଝଉଛି। ଆଉ ଗୋଟିଏ ପଦବୀ ହବ, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମତେ ବୋଲାଏ ଜନ୍ମ ଜନ୍ମ କରିବା ସାର। ଏ ପଦ ମଧ୍ୟ ମଣିଷର ଭଲ ଗୁଣକୁ ବୁଝଉଛି। ତାପରେ 8 ନମ୍ବରକୁ ଯିବା। ଯେମିତି ସିନ୍ଧୁର ଅର୍ଥ ବୁଝଉଛି ସମୁଦ୍ର ପାରାବାର, ସେହିପରି ଧରାର ବନ ନର। 8 ନମ୍ବରଟା କରିଦଉଛି ତମକୁ